ରୋଜଗାର ଦେଇଛି ଛତୁ ଚାଷ। ଘର କାମ ସହ ବେଶ୍ ଭଲ ଦୁଇ ପଇସା ରୋଜଗାର କରୁଛନ୍ତି ମହିଳାମାନେ। ମାସକୁ ଆୟ 25ରୁ 30 ହଜାର ଟଙ୍କା। ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକର ସୁଲେହି ସାହି ଗାଁ ବହୁମୁଖୀ ଗାୟତ୍ରୀ ସଂଘ।
ଘରେ ବସିଥିଲେ, ମିଳୁନଥିଲା କାମଧନ୍ଦା। ସ୍ୱାମୀଙ୍କ ରୋଜଗାର ଉପରେ କରୁଥିଲେ ନିର୍ଭର। ଏବେ ସେମାନେ ସ୍ୱାବଲମ୍ବୀ। ମହିଳାଙ୍କୁ ରୋଜଗାର ଦେଇଛି ଛତୁ ଚାଷ। ଝାରସୁଗୁଡ଼ା କର୍ମିରା ବ୍ଲକ ସୁଲେହି ଗାଁର ବହୁମୁଖୀ ଗାୟତ୍ରୀ ସଂଘର ଏହି ମହିଳାମାନେ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। 2013ରେ ଓଡ଼ିଶା ଜୀବିକା ମିଶନ ଏବଂ ଓର୍ମାସ ସହାୟତାରେ 30 ଜଣ ମହିଳାଙ୍କୁ ନେଇ ଗଠନ ହୋଇଥିଲା ବହୁମୁଖୀ ଗାୟତ୍ରୀ ସଂଘ। ଏବେ ସଦସ୍ୟ 42ରେ ପହଞ୍ଚିଛି। ଛତୁ ଫାର୍ମରେ 60ଟି ବେଡ୍ ରହିଛି। ମଞ୍ଜି ପକାଇବାର 15 ଦିନ ପରେ ବାହାରୁଛି ଛତୁ। ପ୍ରତିଦିନ 25ରୁ 30 କିଲୋ ଛତୁ ଅମଳ ହେଉଛି।
2013ରୁ ଆମେ ଛତି ଚାଷ କରୁଛୁଁ। ଧାନ ସରବା କି ନଡ଼େ ପୁଆଲେ ସେ କଟା ଛପା କରିକିରି ବର୍ଷା ଆସବାର୍କେ ସବୁ ରେଡ଼ି କରି ରଖିଦେଇଛୁଁ। ତାପରେ ବାଉଁଶ ଇଏ କରିକିରି ଘର ବନଉଛୁଁ, ଛତି ଘର।
ଆଉ ଏଥି ଆମର ପହଲା ଷ୍ଟାର୍ଟରେ 30 ଜଣ ମେମ୍ବର ଥିଲୁ। ଆଉ 30 ଜଣରୁ ଷ୍ଟାର୍ଟ କଲା ପରେ ଧୀରେ ଧୀରେ ଫେର୍ ବଢ଼ିକିରି ଏବେ 42 ଜଣ ମେମ୍ବର ଆମର ଚାଷ କାମରେ ଲାଗିଛନ୍।
ସିଜିନ୍ ସମୟରେ ଛତୁ କିଲୋ 400 ଟଙ୍କାରେ ବିକ୍ରି ହେଉଥିବା ବେଳେ ଅନ୍ୟ ସମୟରେ 200 ଟଙ୍କା ପର୍ଯ୍ୟନ୍ତ ରହୁଛି ଦାମ। ଏଠାରୁ ଉତ୍ପାଦିତ ହେଉଥିବା ଛତୁକୁ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ଓ ରାଉରକେଲାକୁ ପଠାଯାଇଥାଏ। ଏପରିକି ବହୁମୁଖୀ ଗାୟତ୍ରୀ ସଂଘର ମହିଳାମାନେ ନିଜେ ମଧ୍ୟ ବଜାରରେ ବସି ଛତୁ ବିକ୍ରି କରିଥାନ୍ତି।
ଉପର ବେଲା 4 ବଜେ ତୁଲା ତୁଲି କରିକି ରାତିରେ ପ୍ୟାକିଂ କରିକିରି ସକାଳୁ ଆମେ ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ରାଉରକେଲା ସବୁଆଡ଼େ ଆମେ ଯିସୁଁ।
4 ବଜେ ଛତି ଉଢ଼େଇ କାଜେ ଆଏସୁଁ ଆଉ ମାର୍କେଟ୍କେ ନେବା ଲାଗି ପ୍ୟାକିଂ କରସୁଁ। ତାର୍ ପରେ ମାସେ ଥି ଆମେ 30-40 ହଜାର ଗୁଟେ ମେମ୍ବର ଆଦାୟ କରସୁଁ। ବହୁତ ଖୁସି ଲାଗୁଛି।
ମହିଳାମାନେ ଘର କାମ କରିବା ସହିତ ବେଶ୍ ଭଲ ଦି ପଇସା ରୋଜଗାର କରିପାରୁଛନ୍ତି ଆଉ ପରିବାର ଚଳାଇବାରେ କରୁଛନ୍ତି ସହାୟତା। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ନ୍ୟୁଜ୍ 18 ଓଡ଼ିଆ।